କୋବି ଖାଇକି ବିରକ୍ତ ହୋଇଗଲେଣି କି? ଚାଲନ୍ତୁ, ଆଜି ଗୋଟେ ପ୍ରସ୍ତୁତ କରିକି କୋବିର ପକୋଡ଼ା। ଜମା ବି ବିରକ୍ତ ହେବେନି, ସବୁଦିନ ବନେଇକି ଖାଇବେ। କେମିତି ବନଉଛି ମୁଁ ଆପଣମାନଙ୍କୁ ସବୁ ଟ୍ରିକ୍ କହିବି। ଚାଲନ୍ତୁ, ବନେଇବା ପ୍ରଣାଳୀଟା ଆରମ୍ଭ କରିବା।
ଚାଲନ୍ତୁ ବନେଇବା କୋବି ପକୋଡ଼ା। ପ୍ରଥମେ କୋବି କାଟିକି ଧୋଇକି ସଫା କରି ନେଇ ଆସିବା, ତାପରେ ବନେଇବା ପ୍ରସ୍ତୁତ କରିବା।
କୋବିକୁ ଛୋଟ ଛୋଟ ପିସ୍ କାଟିବି ପକୋଡ଼ା ପାଇଁକି। କୋବି କାଟିକି ଧୋଇ ସଫା କରି ନେଇ ଆସିଲି। ଚାଲନ୍ତୁ, ଗରମ ପାଣି ଆଗ ବ୍ଲାଞ୍ଚ କରିଦେବା। ମୁଁ ପ୍ୟାନ୍ ବସେଇଛି। ପ୍ୟାନ୍ଟି ପାଣିଟି ତାତିଗଲାଣି। ଆମେ କୋବି ଗୁଡ଼ିକ ସବୁ ଦେଇକି ବ୍ଲାଞ୍ଚ କରିନେବା। ବେଶୀ ସିଝେଇବେ ନାହିଁ, ଖାଲି ଗରମ ପାଣିରେ ଟିକେ ଫୁଟି, ଜଷ୍ଟ ଫୁଟିଲେ କାଢ଼ି ନେବେ। ଗରମ ପାଣିରେ ବ୍ଲାଞ୍ଚ କରିବା ଦ୍ୱାରା ପୋକ ଯାହା ଥାଏ ବାହାରିଯିବ, ସଫା ବି ହେଇଯିବ କୋବିଟି। ଆମେ ଜଷ୍ଟ ବ୍ଲାଞ୍ଚ କରିଦେବା, ଫୁଟିଦେବା, ତାପରେ କାଢ଼ିବା। କୋବିଟିକୁ ବି କାଢ଼ି ନେବା ଷ୍ଟ୍ରେନର ଦିହକୁ। ଚାଲନ୍ତୁ, ପକୋଡ଼ା ସାଙ୍ଗେ ଗୋଟେ ଘୋଳ ପ୍ରସ୍ତୁତ କରିବା। ତା ପାଇଁ ବେସନ ନେବା। ବେସନ ଠାରୁ ଟିକେ କମ୍ ଚାଉଳ ଚୁନା ନେବା। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦରଦର କୁଟା ଗୋଟେ ଚାମଚ ନେଇଯିବା। ଆଉ ଟିକେ ରସୁଣ ଦେବ ଅଧିକା ପକୋଡ଼ାରେ, ଭଲ ବାସ୍ନା ଆସିବ। ଗୁଣ୍ଡ ମସଲା ଦେବା, କାଶ୍ମୀର ରେଡ଼୍ ଚିଲି, ଗରମ ମସଲା, କରି ପାଉଡ଼ର ଦେବା, ତେଲ ଟାଣିବନି। ଜିରା ପାଉଡ଼ର ଦେବା, ହଳଦୀ ପାଉଡ଼ର ଦେବା, ଧନିଆ ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ପାଣି ଦେଇକି ଘୋଳଟି ପ୍ରସ୍ତୁତ କରିବା। ଘୋଳଟି ପ୍ରସ୍ତୁତ ହୋଇଗଲା। ତା ଦେହରେ ଆମେ କୋବି ଗୁଡ଼ିକ ଦେଇଦେବା। କୋବିକି ତା ଦେହରେ ଭଲ କୋଟିଂ କରି ମିଶାଇଦେବା। ଭଲ ଭାବରେ ମିକ୍ସ ହେଇଗଲା ମସଲା କୋବି, ତାକୁ ଛାଣିବା। ଛାଣିବା ପାଇଁ ଗୋଟେ ପ୍ୟାନ୍ ବସେଇ ଦେଇଛି, ଫ୍ରାଏ ପ୍ୟାନ୍। ତା ଦେହରେ ତେଲ ତାତିଗଲାଣି। ଆଗ ହାଇ ଫ୍ଲେମ୍ରେ ଛାଣିଦେବା, ତାପରେ ମିଡ଼ିୟମ୍ କରିଦେବା। ସବୁ ଗୋଳେଇ ସାରିଲା ପରେ ତା ଚିଲି ସସ୍ ଦେଇଦେବା। Red chilli sauce, soya sauce. ଏଇ ଫ୍ଲେଭର୍ ଦେଲେ ସକ୍ସ ଫ୍ଲେଭରଟା ଭଲ ଆସିବ ପକୋଡ଼ାରେ। ଟମାଟର କେଚପ୍, ସବୁ ସକ୍ସକୁ ଆମେ କୋବି ସହିତ ଭଲ ଭାବେ ମିଶାଇଦେବା। ଘୋଳଟି ପ୍ରସ୍ତୁତ ହେଇଗଲା। ଏବେ ଛାଣିବା। ପ୍ୟାନ୍ ତେଲ ତାତି ଯାଇଛି, ଛାଣିଦେବା। ଗୋଟେ ଗୋଟେ ପକାଇ ହାଇ ଫ୍ଲେମ୍ରେ ଛାଣିବେ। ହାଇ ଫ୍ଲେମ୍ରେ ପକାଇ ଛାଣି ଗୋଟେ ମିନିଟ୍ ଛାଣିଲା ପରେ ତାପରେ ଲୋ ମିଡ଼ିୟମ୍ କରିଦେବେ। ହାଇ ଫ୍ଲେମ୍ରେ ପ୍ରଥମେ ଛାଣିବା ଦ୍ୱାରା ଆମ ପକୋଡ଼ାଟା କଡ଼କା ବନିଥାଏ। ସାଙ୍ଗେ ସାଙ୍ଗେ ଫ୍ଲେମ୍ ଟିକେ ଲୋ କରିଦେଲେ ଏତେ କ୍ରିସ୍ପି ବନିବନି ପକୋଡ଼ା। ହୋଇଗଲା। ତାକୁ ଏବେ ପକୋଡ଼ାଟି ତାକୁ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ଯାହା ଅଛି ଛାଣିଦେବା। ପ୍ରସ୍ତୁତ ହୋଇଗଲା ଆମର କୋବି ପକୋଡ଼ା। ରେସିପିଟି ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।